କମିଶନରଙ୍କୁ କାରଣ ଦର୍ଶାଅ ନୋଟିସ୍। ବିଳମ୍ବରେ ଅଫିସ୍ ଆସିବା, କାର୍ଯ୍ୟରେ ଅବହେଳା ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସିଏମସି କମିଶନର କିରଣଦୀପ ସାହୁ। 24 ଘଣ୍ଟା ଭିତରେ କାରଣ ଦର୍ଶାଅ ନୋଟିସ୍ର ଜବାବ ଦେବା ପାଇଁ ନିର୍ଦ୍ଦେଶ ରହିଛି। ନୋଟିସ୍ର ଜବାବ ନ ରଖିଲେ ଆକ୍ସନ୍ ନିଆଯିବ ବୋଲି କୁହାଯାଇଛି। ବିଳମ୍ବରେ ଆସିବା ଯୋଗୁଁ ଯୁଗ୍ମ କମିଶନରଙ୍କ ସମେତ 30 ଜଣ ସିଏମସି କର୍ମଚାରୀଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। 30 ଜଣ କର୍ମଚାରୀଙ୍କ କାହିଁକି ଦରମା ବନ୍ଦ କରାଯିବନି, ସେ ନେଇ 24 ଘଣ୍ଟା ଭିତରେ ଉତ୍ତର ରଖିବା ପାଇଁ ନୋଟିସ୍ରେ ଉଲ୍ଲେଖ ରହିଛି। ଆଜି ଦିନ 10:30 ସୁଦ୍ଧା କର୍ମଚାରୀମାନେ ଅଫିସରେ ନଥିଲେ। କମିଶନର ଏହା ଦେଖିବା ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସିଏମସି ଯୁଗ୍ମ କମିଶନରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆଉ ତାର କାରଣ ହେଉଛି ବିଳମ୍ବରେ ଅଫିସ ପହଞ୍ଚିବା। ସେହିଭଳି କାର୍ଯ୍ୟରେ ଅବହେଳା ପାଇଁ ମଧ୍ୟ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସିଏମସି କମିଶନର କିରଣଦୀପ ସାହୋତା। 24 ଘଣ୍ଟା ଭିତରେ କାରଣ ଦର୍ଶାଅ ନୋଟିସ୍ର ଜବାବ ଦେବା ପାଇଁ କୁହାଯାଇଛି। ନୋଟିସ୍ର ଜବାବ ନ ରଖିଲେ ଆକ୍ସନ୍ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଦୁବେନ୍ଦୁ ମିଶ୍ର ଅଛନ୍ତି ଆମ ପ୍ରତିନିଧି। ଦୁବେନ୍ଦୁ, ନୂଆ କମିଶନର ଆସିବା ପରେ ପୁରା ଆକ୍ସନ୍ ମୋଡ୍ରେ ଅଛନ୍ତି ଏବଂ ଆଜି ଏତେ ବଡ଼ ସବୁ ପଦକ୍ଷେପ ନିଆଯାଇଛି, କ'ଣ ଘଟଣାକ୍ରମ ଥିଲା ଆଜିର?
ସିଏମସି ନୂଆ କମିଶନର କିରଣଦୀପ କୌର ସାହୋତା ଯୋଗଦେଲା ପରେ କାର୍ଯ୍ୟରେ ଏବେ ପୁରା ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଗୋଟିଏ କଥା ସେ ପୂର୍ବରୁ କହିଥିଲେ ଯେ ସମୟ ଅନୁସାରେ ସମସ୍ତେ ଅଫିସକୁ ଆସିବା ପାଇଁ ବାରମ୍ବାର ଏ ପ୍ରକାରର ଏକ ନିର୍ଦ୍ଦେଶ ରହିଥିଲେ ମଧ୍ୟ ତାକୁ ଅବମାନନା କରି, ଅବହେଳା କରି ଦିନ 10:30 ସୁଦ୍ଧା ଅଫିସରେ ପହଞ୍ଚି ନଥିବାରୁ ସିଏମସିର ଯେ ଯୁଗ୍ମ କମିଶନର ରହିଛନ୍ତି, ତାଙ୍କ ସହ ଅନ୍ୟ 30 ଜଣ କର୍ମଚାରୀଙ୍କୁ ନୋଟିସ ଜାରି କରାଯାଇଛି। ଏବଂ ଏହାର କାରଣ ରହିଛି ଅଫିସ ବିଳମ୍ବରେ ଆସିବା ଏବଂ ବିଳମ୍ବରେ ଆସିବା ଯୋଗୁଁ କାର୍ଯ୍ୟରେ ଅବହେଳା ହେଉଛି ଏବଂ ଅନେକ କାର୍ଯ୍ୟ ବାଧାପ୍ରାପ୍ତ, ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଯେଉଁଥିପାଇଁ କି ଇଏ ନୋଟିସ ଜାରି କରାଯାଇଛି। ତେଣୁ 24 ଘଣ୍ଟା ଭିତରେ ଏହାର କାରଣ ଦର୍ଶାଅ ଯୋଉ ନୋଟିସ ହେଇଛି, ତାର ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଇ ଯୋଉ ନିର୍ଦ୍ଦେଶ ଦିଆଯାଇଛି ଆର ଯଦି ଫେଲ କରାଯାଏ, ତାହେଲେ ସେମାନଙ୍କ ବିରୋଧରେ ଯାହା ସରକାରୀ ଆଇନଗତ ବ୍ୟବସ୍ଥା ରହିଛି, ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କମିଶନର ରହିଛନ୍ତି। ଗୁରୁ ଦାୟିତ୍ୱ ନିର୍ବାହ କରୁଥିଲେ ଯେ ଯୁଗ୍ମ କମିଶନର, ସେ ଏମର୍ଜେନ୍ସି ସହ ୟୁଏନଡିପି, ସିଏମ ଯୋଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ, ତା ସହିତ IT cell, election ପରିଚାଳନା ଭଳି ଗୁରୁ ଦାୟିତ୍ୱରେ ଥିଲେ, ଜଏଣ୍ଟ କମିଶନର ଦାୟିତ୍ୱରେ। କିନ୍ତୁ ଅଫିସ ଯଦି ସମୟ ଅନୁସାରେ ନ ଆସିବେ, ଅର୍ଥାତ୍ 10:30 ସୁଦ୍ଧା ଯେତେବେଳେ ସିଏମସି କମିଶନର ଦେଖିଥିଲେ ଯେ ଅଫିସରେ ଆସିନାହାନ୍ତି, ଯୁଗ୍ମ କମିଶନର ଆସିନାହାନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ଯୋଉ କର୍ମଚାରୀ ମାନେ ଅଛନ୍ତି, 30 ଜଣ କର୍ମଚାରୀ, ସେମାନେ ମଧ୍ୟ ଅଫିସରେ ପହଞ୍ଚି ନଥିଲେ, ଯୋଉଥିପାଇଁ କି ତାଙ୍କୁ ଏ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା। ଏବଂ ଯୋଉ 30 କର୍ମଚାରୀ ରହିଛନ୍ତି, ସେମାନେ କାର୍ଯ୍ୟରେ ଅବହେଳା ପାଇଁ, ଅର୍ଥାତ୍ ବିଳମ୍ବରେ ଆସିବା ପାଇଁ ମଧ୍ୟ ତାଙ୍କ ଦରମା କାହିଁକି ବନ୍ଦ କରାଯିବନି, ତାର ମଧ୍ୟ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ, ଏବଂ ଏହାରି ଭିତରେ ଆସନ୍ତାକାଲି ଏମାନେ କ'ଣ ସବୁ ଜବାବ ରଖୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଦୁବେନ୍ଦୁ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଯେଉଁ ଢଙ୍ଗରେ ପ୍ରଘଟ ହୋଇଛି, ତାହା କ୍ରାଇମବ୍ରାଞ୍ଚକୁ ଆଶ୍ଚର୍ଯ୍ୟ କରିଛି। ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ବ୍ୟକ୍ତିଗତ ଲାପଟପ୍ରୁ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର କେମିତି ପ୍ରଶ୍ନପତ୍ର ଚୋରି କରି ନେଇଗଲେ, ତାର ତନାଘନା ଚଳାଇଛି ତଦନ୍ତକାରୀ ଟିମ୍। ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ସହିତ ଖୋଦ୍ ନିହାରକୁ ମଧ୍ୟ ପଚରାଉଚରା କରିଛି ତଦନ୍ତକାରୀ ସଂସ୍ଥା। ତେବେ ତାଙ୍କ ଅଜ୍ଞାତସାରରେ ଏହି ଘଟଣା ଘଟିଥିବା ନିହାର ମହାନ୍ତି କ୍ରାଇମବ୍ରାଞ୍ଚକୁ କହିଥିବା ବେଳେ ଏହା କିନ୍ତୁ ତଦନ୍ତକାରୀ ସଂସ୍ଥାର ହଜମ ହୋଇପାରିନାହିଁ। ନିହାରଙ୍କ ଅନୁପସ୍ଥିତିରେ ତାଙ୍କ ଲାପଟପ୍ ଖୋଲି କେହି କେମିତି ପ୍ରଶ୍ନପତ୍ର ଚୋରି କରି ନେଇଗଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ସ୍କାନରକୁ ଆସିଛନ୍ତି ବୋର୍ଡ ଉପସଭାପତି ନିହାର ମହାନ୍ତି। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ହୋଇଛି ଏବଂ ତାହା କ୍ରାଇମବ୍ରାଞ୍ଚକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ବ୍ୟକ୍ତିଗତ ଲାପଟପ୍ରୁ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର କେମିତି ପ୍ରଶ୍ନପତ୍ର ଚୋରି କରିଥିଲେ, ଏହା ପ୍ରଶ୍ନବାଚୀ। କାରଣ ଡାଟା ଏଣ୍ଟ୍ରି ଅପରେଟର ଚୋରି କରିଥିଲେ ଏବଂ ଟିଚର୍ସ ଆସୋସିଏସନର ଜଣେ ସଭାପତିଙ୍କୁ ଏହା ପ୍ରଦାନ କରିଥିଲେ, ତାପରେ ଦୁଇ ଜଣ ଅନ୍ୟ ଶିକ୍ଷକ ଏହାକୁ ଅନ୍ୟମାନଙ୍କୁ ବିତରଣ କରିଥିଲେ। ତେଣୁ ଏ ପୁରା ମାମଲାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବା ବେଳେ କେମିତି ଲାପଟପ୍ରୁ ତାଙ୍କ ଅଜାଣତରେ ଜଣେ ନେଇଗଲେ, ଏହା ଆଶ୍ଚର୍ଯ୍ୟ କରିଛି।
ପତ୍ର ଯେଉଁ ପ୍ରଣାଳୀରେ ତିଆରି କରାଯାଏ, ସେଥିରେ ଲାପଟପ୍ରେ ରହିବା କଥା ନୁହେଁ। ଲାପଟପ୍ରେ କେଉଁ ପରିସ୍ଥିତିରେ ଥିଲା ମୁଁ ଜାଣିନି, କ'ଣ ତାଙ୍କର ଅସୁବିଧା ହେଇଥିବ ଲାପଟପ୍ରେ ରଖିଥିଲେ। ଦ୍ୱିତୀୟ କଥା ହେଲା, ଯଦି ବି ଲାପଟପ୍ରେ ଥିଲା, ଯେହେତୁ ଏଇଟା ଗୋଟେ କନଫିଡେନ୍ସିଆଲ ଜିନିଷ ଥିଲା, ଲାପଟପ୍ଟାକୁ ସୁରକ୍ଷିତ କରି ରଖିବା କଥା। ଡେଟା ଏଣ୍ଟ୍ରି ଅପରେଟର ତାକୁ କେମିତି ଅପରେଟ୍ କଲା, ଏ ବି ଗୋଟେ ଅତି ଅସ୍ୱାଭାବିକ କଥା। ନିହାର ବାବୁ ସେ ତ ଏଇ ଦାୟିତ୍ୱରେ ରହିବା କଥା ନୁହେଁ, କିନ୍ତୁ ତାଙ୍କୁ ବୋଧେ ଦାୟିତ୍ୱ ଦିଆହେଇଛି କାମ କରିବା ପାଇଁ। ସେ ଯାହା ବି ହଉ, ସେଇ ଯେଉଁ ଲୋକଟି ଉପରେ ସେ ବିଶ୍ୱାସ କରିଛନ୍ତି, ଯାହାକୁ ଡେଟା ଏଣ୍ଟ୍ରି ଅପରେଟର, ତାକୁ ନିଜ ଲାପଟପ୍ ଅପରେଟ୍ କରିବା ପାଇଁ ସ୍କୋପ୍ ଦେଇଛନ୍ତି, ସେ ଲୋକ ବିଶ୍ୱାସରେ ବିଷ ଦେଲା ଭଳିଆ ଲାଗୁଛି।
ବିଧାୟକ ଏବଂ